ଜଳବାୟୁ ପରିବର୍ତ୍ତନ ପୃଥିବୀକୁ ଅଣନିଶ୍ୱାସୀ କରିଛି। ବିଶ୍ୱର ବିଭିନ୍ନ ସ୍ଥାନରେ ଚରମ ଜଳବାୟୁର ସ୍ଥିତି ସାମ୍ନାକୁ ଆସୁଛି। ଏହାକୁ ନ ରୋକିଲେ ସ୍ଥିତି ଆଗକୁ ଭୟାନକ ହେବ। ବିନାଶକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବ ବିଶ୍ୱ। ଜାତିସଙ୍ଘର ସଦ୍ୟତମ ରିପୋର୍ଟରେ ଏ ସମ୍ପର୍କିତ ଚେତାବନୀ ଦିଆଯାଇଛି ଯେ ଜଳବାୟୁ ସଙ୍କଟର ମୁକାବିଲା ଲାଗି ଆମ ହାତରେ ଆଉ ମାତ୍ର 2 ବର୍ଷର ସମୟ ରହିଛି। ଏହାରି ଭିତରେ ଯଦି ନିର୍ଣ୍ଣାୟକ ପଦକ୍ଷେପ ନିଆ ନଯାଏ, ତେବେ ବିଶ୍ୱ ଦେଖିବ ପ୍ରକୃତିର ପ୍ରଳୟଙ୍କାରୀ ରୂପ। 2030 ସୁଦ୍ଧା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବା ଅତ୍ୟନ୍ତ ଜରୁରୀ ବୋଲି ଜାତିସଂଘ ଆହ୍ୱାନ ଦେଇଛି। ବିଶ୍ୱ ତାପମାତ୍ରା ବୃଦ୍ଧି ଭୟାନକ ଜଳବାୟୁ ବିପତ୍ତି ଏବଂ ଅପ୍ରତ୍ୟାଶିତ ହିଟ୍ୱେଭ୍କୁ ବଢ଼ାଇବ। ଚଳିତ ବର୍ଷ ଭାରତ ଗମ୍ଭୀର ହିଟୱେଭ୍ ସ୍ଥିତିର ସମ୍ମୁଖୀନ ହେବ। ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତ ଚରମ ତାପମାତ୍ରା ବୃଦ୍ଧିର ସମ୍ମୁଖୀନ ହେବ ବୋଲି ପାଣିପାଗ ବିଭାଗ ଚେତାବନୀ ମଧ୍ୟ ଦେଇଛି।